ପିଲାମାନେ, ଆଜି ଆମ ଲେସନ୍ 1ର ଆକ୍ଟିଭିଟି 4 ବହି ରିଡ଼ିଂ କରିବା। ଏଇଟା ଆଗରୁ ପଢ଼ା ହେଇଛି, ଯେହେତୁ ସବୁ ପିଲା ଆସିନଥିଲେ, ଏବେ ପୁଣି ମୂଳରୁ ମୁଁ ସବୁ ଆରମ୍ଭ କରୁଛି। ବହି ରିଡ଼ିଂ କରିବା ଆମେ। ଛବି ଦେଖେଇକି ପାଠ କରାହେଇଛି। ପାଖରେ ଥିଲେ this, ଦୂରରେ ଥିଲେ that. ଯଦି ଏହା ଥିବ ଆମେ this ବ୍ୟବହାର କରିବା, ତାହା ଥିଲେ ଦୂର ଜିନିଷକୁ ବୁଝାଉଛି ଆମେ that ବ୍ୟବହାର କରିବା। This is a bull. Bull ମାନେ ଷଣ୍ଢ। ଏହା ଗୋଟିଏ ଷଣ୍ଢ ଅଟେ। That is a cup. ତାହା ଗୋଟିଏ କପ୍ ଅଟେ। କପ୍ ମାନେ ହେଉଛି ଚାହା ପିଇବା ପାତ୍ର। ଆମେ ସମସ୍ତେ କପ୍ ବ୍ୟବହାର, ଇଂଲିଶ କପ୍ ବ୍ୟବହାର କରୁଛେ। This is a car. ଏହା ଗୋଟିଏ ମଟର ଗାଡ଼ି ଅଟେ। That is a fish. ତାହା ଗୋଟିଏ ମାଛ ଅଟେ। This is a glass. ଏହା ଗୋଟିଏ ଗ୍ଲାସ୍ ଅଟେ। ଗ୍ଲାସ୍ ମାନେ ହେଲା ପାଣି ପିଇବା ପାତ୍ର। That is a house. ତାହା ଗୋଟିଏ ଘର ଅଟେ। This is a jackal. ଏହା ଗୋଟିଏ ବିଲୁଆ ଅଟେ। ଜ୍ୟାକେଲ ମାନେ ବିଲୁଆ। That is a kettle. ତାହା ଗୋଟିଏ ଚାହା ରଖିବା ପାତ୍ର ଅଟେ। କେଟିଲରେ ଚାହା ରଖାଯାଏ। କେଟିଲ ମାନେ ଚାହା ରଖିବା ପାତ୍ର। This is a leaf. ଏହା ଗୋଟିଏ ପତ୍ର ଅଟେ। ନେକ୍ସଟ ପେଜ ଦେଖିବା। That is a man. ତାହା ଗୋଟିଏ ପୁରୁଷ ଲୋକ ଅଟେ। ଏଠି ତାହା କହିବାନି, ଯେହେତୁ ଆମର ପ୍ରାଣୀ ମଣିଷ ହେଲା, ସିଏ କହିବା। ସିଏ ଜଣେ ପୁରୁଷ ଲୋକ ଅଟନ୍ତି। That is a man. ସିଏ ଜଣେ ପୁରୁଷ ଲୋକ ଅଟନ୍ତି। This is a net. ଏହା ଗୋଟିଏ ଜାଲ ଅଟେ। That is a rat. ତାହା ଗୋଟିଏ ମୂଷା ଅଟେ। This is a snake. ଏହା ଗୋଟିଏ ସାପ ଅଟେ। That is a table. ଆମେ ସମସ୍ତେ ସେ ଟେବୁଲ ବ୍ୟବହାର କରୁଛେ, ଟେବୁଲ ଇଂଲିଶ ୱାର୍ଡ଼ଟିକୁ ବ୍ୟବହାର କରୁଛେ। ଟେବୁଲର ଓଡ଼ିଆ ହେଉଛି ମେଜ। ତାହା ଗୋଟିଏ ମେଜ ଅଟେ। ଆଉ ଥରେ କହୁଛି, That is a table. ତାହା ଗୋଟିଏ ମେଜ ଅଟେ। This is a vase. Vase ମାନେ ଫୁଲଦାନୀ। ଏହା ଗୋଟିଏ ଫୁଲଦାନୀ ଅଟେ। That is a watch. ତାହା ଗୋଟିଏ ହାତ ଘଣ୍ଟା ଅଟେ। ୱାଚ୍ ମାନେ ହାତ ଘଣ୍ଟା। That is a yak. ତାହା ଗୋଟିଏ ଚମରି ଗାଈ ଅଟେ। That is a zebra. ତାହା ଗୋଟିଏ ରଙ୍ଗୀନ ଘୋଡ଼ା ଅଟେ। ଆମେ ଜେବ୍ରା କହୁଛେ, ଜେବ୍ରାକୁ ଓଡ଼ିଆରେ ରଙ୍ଗୀନ ଘୋଡ଼ା କୁହାଯାଏ। ଆଉ ଥରେ ବହିଟି ପଢ଼େଇ ଦେଉଛି, ଭଲ ଭାବେ ଶୁଣିବା ଆଉ ମନେ ରଖିବା। This is a bull. ଏହା ଗୋଟିଏ ଷଣ୍ଢ ଅଟେ। That is a cup. ତାହା ଗୋଟିଏ ଚାହା ପିଇବା ପାତ୍ର ଅଟେ। This is a car. ଏହା ଗୋଟିଏ ମଟର ଗାଡ଼ି ଅଟେ। That is a fish. ତାହା ଗୋଟିଏ ମାଛ ଅଟେ। This is a glass. ଏହା ଗୋଟିଏ ଗ୍ଲାସ୍ ଅଟେ। ଏହା ପାଣି ଗ୍ଲାସ୍ ମାନେ ପାଣି ପିଇବା ପାତ୍ର। That is a house. ତାହା ଗୋଟିଏ ଘର ଅଟେ। This is a jackal. ଏହା ଗୋଟିଏ ବିଲୁଆ ଅଟେ। That is a kettle. ତାହା ଗୋଟିଏ ଚାହା ରଖିବା ପାତ୍ର ଅଟେ। This is a leaf. ଏହା ଗୋଟିଏ ପତ୍ର ଅଟେ। That is a man. ସିଏ ଜଣେ ପୁରୁଷ ଲୋକ ଅଟନ୍ତି। This is a net. ଏହା ଗୋଟିଏ ଜାଲ ଅଟେ। That is a rat. ତାହା ଗୋଟିଏ ମୂଷା ଅଟେ। This is a snake. ଏହା ଗୋଟିଏ ସାପ ଅଟେ। That is a table. ତାହା ଗୋଟିଏ ମେଜ ଅଟେ। This is a vase. ଏହା ଗୋଟିଏ ଫୁଲଦାନୀ ଅଟେ। That is a watch. ତାହା ଗୋଟିଏ ହାତ ଘଣ୍ଟା ଅଟେ।
That is a yak. ତାହା ଗୋଟିଏ ଚମରି ଗାଈ ଅଟେ। That is a zebra. ତାହା ଗୋଟିଏ ରଙ୍ଗିନୀ ଘୋଡ଼ା ଅଟେ। ଆମେ ସବୁ ତ ମାନେ କହିଲି, ଯେଉଁଠି ଯାହାର ଅସୁବିଧା ହେବ ପଚାରିକି ବୁଝିପାରିବା। ଆଉ ଯେଉଁମାନେ ବହି ନ ନେଇଛ, ସ୍କୁଲରୁ ଯାଇକି ବହି ନେଇଯିବ। 8ଟାରୁ 10ଟା ଖୋଲା ଅଛି, ଯାଇକି ସମସ୍ତେ ବହି ନେଇଯିବ। ଘରେ ବସିକି ମୁଁ ଯେଉଁ ଅନୁସାରେ ବହିଟି ରିଡ଼ିଂ କରେଇଲି, ଛବି ଦେଖେଇଛି, ତା ମାନେ କହିଛି, ସେଇ ଅନୁସାରେ ପଢ଼ିବ। ଯେଉଁଠି ବୁଝି ନପାରିବ, ଫୋନ୍ କରିକି ପଚାରିବ।